ଜୀବନର ପ୍ରତିଟି କ୍ଷେତ୍ରରେ ସଙ୍ଗୀତର ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି, ଏ ଦୁଇଟି ପ୍ରସଙ୍ଗ ମନୁଷ୍ୟକୁ 100% ଉର୍ଜା ଯୋଗାଇଥାଏ। ସେହିପରି ସମାନ ଭାବରେ ହାସ୍ୟରସ କବିତା କି ହାସ୍ୟରସ ପ୍ରସଙ୍ଗ ହେଉ, ମନୁଷ୍ୟକୁ ସଦାସର୍ବଦା ପ୍ରଫୁଲ୍ଲିତ କରିଥାଏ। ସେହିପରି ଆଜି ଆମେ ଜଣେ ଏମିତି ବ୍ୟକ୍ତି ବିଶେଷଙ୍କୁ ପାଇଛୁ, ଯିଏକି ବିଭିନ୍ନ ମଞ୍ଚ ମହୋତ୍ସବ ଗୁଡ଼ିକରେ ଲୋକଙ୍କୁ ହାସ୍ୟରସରେ ସେ ସବୁବେଳେ ତାଙ୍କୁ ପ୍ରଫୁଲ୍ଲିତ କରି ଆସିଛନ୍ତି। ତ ଏବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମର ଚ୍ୟାନେଲଟେ ହେଲା ଆମର ପାଖକେ ପ୍ରକୃତରେ ଆମେ ଲୁକାୟିତ କଳାକାରମାନଙ୍କୁ ଉଜ୍ଜୀବିତ କରବାର୍ ଲାଗି, ଦର୍ଶକ ଦରବାରକେ ଜୁହ୍ନା ମୁହଁକେ ନୂଆ କରବାର୍ ଲାଗି ଇ ଚ୍ୟାନେଲଟେ ଚାଲିଛେ। ଲାଇକ୍ କରୁନ୍। ଜଣେ ଚାହିଁଲେ କିଛି ନାଇଁ ହେଇପାରେ ଆଜ୍ଞା। ଗୋଟେ ହାତେ ତାଲି ନାହିଁ ବାଜେରେ ସରମଲି, ପାଞ୍ଚଟା ପତ୍ରେ ସିନା ଗୋଟେ ଖଲି। ଆଜ୍ଞା, ଆଜିକାଲି ବଦଲି ଗଲାନ। ବନ୍ଦରେ ମାରିଥି ମୋଟ ଛଳରେ ଛାଡ଼ି ଯାଉଥିଲା, ହଡ୍ଡା ବାହାଡ଼ା ବି ନୁକି ଗଲା। ହେଥିଲାଗି ମୁଇଁ କହେସି, ଗାଧି ଗଲେ ଲାଗ୍ସି ସେମ୍ପୁ, ଗାଁ ଗଲେ ଟେମ୍ପୁ। ଗାଧି ଗଲେ ଲାଗ୍ସି ସେମ୍ପୁ, ଗାଁ ଗଲେ ଟେମ୍ପୁ। ଆର୍ ଏନ୍ତା ଗୋଟେ କଳାକାର ଆଜ୍ଞା ଆପଣଙ୍କ ମିଡ଼ିଆକେ ହେଲେ ମୁଡ଼ିଆ ମାରୁଛେ ସମକୁ। ମୋର୍ ନାଁଟା ହଉଛେ ସରୋଜ କୁମାର ନାୟକ, ଗାଁଟା ଭାଲେ। ମୋର୍ ଜୀବନ ଜୀବିକାରେ ଆଜିର ଜୀବନ କାଲକେ ନାଇଁ, ଜୀବନ ଗୋଟେ ପାଏନ୍ ଫୁଟକା। ହେଥିର୍ ଲାଗି ଆଜ୍ଞା ଆମର ଅର୍କେଷ୍ଟ୍ରା ପାର୍ଟି ନା ରଖିଥିଲୁ ଯିଏ ଥିଲା ଜୀବିକା। ମୁଇଁ ପ୍ରକୃତରେ କେତେ ନମ୍ବର କଳାକାର ମୁଇଁ ନି କହିପାରେ ଆଜ୍ଞା, କିନ୍ତୁ ମୁଇଁ ଗୋଟେ ଦମ ଦେଇକିରି କହିପାରମି, ମୁଇଁ ଗୋଟେ ଏକ ନମ୍ବର ଗୋଟେ ଦର୍ଶକଟେ। ମୁଇଁ ଦେଖିଲି ଦର୍ଶକ ଦରବାର କାଣା ଚାହୁଁଛନ୍। 2003 ସାଲୁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଲୁ ମୁଇଁ ଦେଖିଲି ଦର୍ଶକ କାଣା ଚାହୁଁଛନ୍, ସେତେ କଳାକାର ମାନେ କରି ନାଇଁ ପାରୁଥାଇ। କିନ୍ତୁ ମୁଇଁ ଗୋଟେ ଦର୍ଶକ ହେଇକିରି ଇ ଜାଗାରେ ଇଟା ହେବା ବୋଲିକିରି ମୁଇଁ ଗୋଟେ କଳାକାର ହେଇଗଲି ଆଜ୍ଞା। ଭାଲେର ଗୋଟେ କଲାର ମାଟି, ସମଲେଶ୍ୱରୀ ମାଟି, ମିଛ କୁହା ନାଇଁ ଯାଏ। ଏନ୍ତା ଗୋଟେ ବ୍ୟକ୍ତି ବିଶେଷ ସାଙ୍ଗେ ମୋର ଯୋଗାଯୋଗ ହେଇଗଲା, ଜଗଦାନନ୍ଦ ଛୁରିଆ ନାଟ୍ୟଭୂଷଣ। କୁଟନପାଲିରେ କାର୍ଯ୍ୟକ୍ରମ ହଉଥିଲା ବେଳକେ ଦେଖିଲେ ଯେ ଇ ପିଲା ଗୋଟେ ପ୍ରକୃତ ପ୍ରତିଭା ସମ୍ପନ୍ନ ଲୋକ ବୋଲିକରି କହିଲେ, ବଲାଙ୍ଗୀର ଲୋକ ଉତ୍ସବରେ ମୋତେ ଡାଇରେକ୍ଟଲି ପୁସ୍ କଲେ। ଆଉ ମୁଇଁ ବଲାଙ୍ଗୀର ଲୋକ ଉତ୍ସବରେ ବି ମୁଇଁ କାର୍ଯ୍ୟକ୍ରମ କରସି। DCO, district culture officer ମୋତେ ଆସାମ ପଠାଲେ, ଚେନ୍ନାଇ ପଠାଲେ, ଅନେକ ଗୁଡ଼ିଏ ଉତ୍ସବକେ ପଠେଇଛନ୍। ଅପେକ୍ଷା ଲୋକ ମହୋତ୍ସବ କହୁନ୍, ରାଜ୍ୟସ୍ତରୀୟ କହୁନ୍, ଜିଲ୍ଲା ସ୍ତରୀୟ କହୁନ୍, ବ୍ଲକ ସ୍ତରୀୟ କହୁନ୍, ଅନେକ ଜାଗାରେ ମୁଇଁ ମାନ ପାଇଛେଁ, ସମ୍ମାନ ପାଇଛେଁ, ସବୁ ଜିନିଷ ପାଇଛେଁ ଆପଣମାନଙ୍କର ଆଶୀର୍ବାଦରୁ। ପ୍ରତ୍ୟେକ ଅକ୍ଷର ମୁଇଁ କଥା କହିପାରମି। ଯଦି ଆପଣମାନେ କହିବେ, ଆପଣମାନେ ଯଦି କହିବେ ରଙ୍ଗବତୀ ଗୀତ କାଁ କରି ହିଟ୍ ହେଲା ବୋଇଲେ, ଆଚ୍ଛା ଆଚ୍ଛା ଲୋକଙ୍କୁ ପଚାରେ ରଙ୍ଗବତୀ ଗୀତ କାଁ କରି ହିଟ୍ ହେଲା। ମୁଇଁ ଡାୟଗ୍ନୋସିସ୍ଟେ କରିଛେଁ, ରଙ୍ଗବତୀ ଗୀତର ରଜ ବିଗିଡ଼ି ନେଇଯିବା। ଯଦି ରଙ୍ଗବତୀ ଗୀତକେ ଆମେ ପ୍ରତ୍ୟେକ ମାତ୍ରା ଲଗାମା, ତାର ଲଜ ବିଗିଡ଼ି ନାଇଁ ଯାଇ ବୋଲିକିରି ସେ ଗୀତଟା ଆଜି ହିଟ୍ ହେଇଛେ। ତାଙ୍କୁ ମୋର କୋଟି କୋଟି ନମସ୍କାର। ରଙ୍ଗବତୀ ଗୀତ ଗୋଟେ ଖାଲି ଗାଁ ନାଇଁ ସେ, ଖାଲି ଜିଲ୍ଲା ନାଇଁ ସେ, ଖାଲି ରାଜ୍ୟ ନାଇଁ ସେ, ରାଜ୍ୟ ବାହାରେ ନାଇଁ ସେ, ଭାରତ ବାହାରେ ବି ତାର ନାଁ କରିଛେ। ଦେଖୁନ୍ ଆଜ୍ଞା, ରଙ୍ଗବତୀ ଗୀତ, ଆରେ ରାଙ୍ଗାବାତା ରାଙ୍ଗାବାତା କାନା କା ଲତା ହସା ପାତା କାହାନେ କଥା, ଆକାର ମାତ୍ରା ଲଗାଲେ ବି ତାର ଲଜ ବିଗିଡ଼ି ନାଇଁ ଯିବାର। ଯଦି ଆମେ ତାକେ ଟୁପି ମାତ୍ରା ଲଗାମା, ରିଙ୍ଗି ବିତି ରିଙ୍ଗି ବିତି କିନି କି ଲିତି ହିସି ପିତି କିହିନି କିଥି। ଯଦି ଚାର ମାତ୍ରା ଲଗାମା, ରଙ୍ଗୁ ବୁତୁ ରଙ୍ଗୁ ବୁତୁ କୁନୁ କୁଲୁତୁ ହୁସୁ ପୁତୁ କୁହୁନୁ କୁଥୁ। ଏକାର ମାତ୍ରା ଲଗାଲେ ବି ରେଙ୍ଗେ ବେତେ ରେଙ୍ଗେ ବେତେ କେନେ ଗେଲେ ତେ ହେସେ କେତେ କେହେନେ କେତେ। ପ୍ରତ୍ୟେକ ମାତ୍ରାରେ ସେ ଯାଉଛେ। ମୁଇଁ ଖାଲି କଥା କହି ଜାନସି ଆଜ୍ଞା, ଗୀତ ଗାଇ ନାଇଁ ଜାନେ, ବଜା ବଜା ନାଇଁ ଜାନେ, କଥା କହି ଜାନସି। ଆପଣଙ୍କର ମୁହେଁ ମେଛା ଅଛେ ଆଜ୍ଞା, ମେଛାର ବି ମୁଇଁ ନାଁ ଦେଇଛେ। ହେ ରାମ ମହାପୁର 14 ବରଷ ବନବାସ ଯାଇଥିଲା, ସବେ ଜାଣିଛନ୍ ଆଜ୍ଞା, କିନ୍ତୁ ମେଛାର ନାଁ କେହେ ନି ଜାନବାର ଆଜ୍ଞା। ସେଟା ବି ନାଁଟେ ଦେଇଛେ। ଗୋଟେ ଡାୟଗ୍ନୋସିସ୍ କରସି। ଆରେ ଖରା ମାସ ହେଇଥିବା, ବାସି ପଖାଲ ଖାଉଥିବୁ, ଶୁଖା ମିର୍ଚା ଚିଟକି ଥିବୁ, ମିର୍ଚା ବିହନ ଉଫୁଲି ଯାଉଥିବା, ମେଛା ତଲକେ ଗାଜି ହେଇଥିବା, ଫିର୍ ପୁଉଥିବୁ, ମିର୍ଚା ବିହନ ଛାନି ହେଇଯାଉଥିବା, ସେ ମେଛାର ନାଁ ହଉଛେ ତରଡ଼ି ଛଣା। ଟ୍ରାଫିକ ପୋଲିସ ସେଠି ଫୁକୁଛେ, ମେଛା ଉପରକେ ଟେକି ଟେକି ହେଇଛେ ବୋଲେ ଲୋକ ରହି ଯାଉଛନ୍। ହେଟା ଗୋଟେ କୃଷ୍ଣ ମହାପୁର ବାଗିରଟା ଗୋଟେ, ସେଟା ମୋହନ ବୀଣା ଗୋଟେ ଗଲା ତରଣୀ ଛଣା, ଚାଟି ଧରିଆ ମେଛା ହେଇଥିବା ଆଜ୍ଞା, ହେଟା ପିରତି ଟଣା, ଦୁହି ଆଡ଼େ ମେଛା ହେଇଥିବା, ମଝି ଗ୍ୟାପ୍ ହେଇଥିବା ଆଜ୍ଞା, ହେଟା ଅନ୍ଧାର କଣା। ଏନ୍ତା ଏନ୍ତା କରି ମୁଇଁ 21ଟା ପ୍ରକାର ମେଛାର ନାଁ ବି ଦେଇଛେ ଆଜ୍ଞା। ମୁଇଁ ଗୋଟେ କଥା କାଟଟେ, ମୁଇଁ କିଛି ନାଇଁ ଜାନି ଆଜ୍ଞା। ରଙ୍ଗବତୀ ଗୀତ ବି କଥା କହେନି, କିନ୍ତୁ ମୁଇଁ ଏଥିରେ କିଛି ନାଇଁ ସେ ଆଜ୍ଞା।
ମୁଇଁ ଡାୟଗ୍ନୋସିସ୍ କରିକିରି ଗଲି, ଏଇ ଗୀତ କାଁ କରି ହିଟ୍ ହେଲା, ଏଇ ଗୀତ କାଁ କରି ନାଇଁ ହେଲା, ଏସବୁ କାମ ମାନେ ମୁଇଁ କରୁଛେଁ। ଆପଣମାନଙ୍କର ସହଯୋଗ ଥାଉ, ଆପଣମାନଙ୍କର ସହାନୁଭୂତି ଥାଉ, ଆର୍ ବିଶେଷ କରି ଆଜ୍ଞା ଆପଣମାନଙ୍କର ଆଶୀର୍ବାଦ ଟିକାକ ମୋର ମୋଡ଼ ଉପରେ ଥାଉ ଆଜ୍ଞା। ମୁଇଁ ଖୁସିର ପସରା ବାଣ୍ଟିମି ଆଜ୍ଞା। ମୁଇଁ ଗୋଟେ ଗରିବ ପିଲାଟେ, କିନ୍ତୁ ଖୁସିର ପସରା ବାଣ୍ଟିବା ଲାଗି କଳାକାର ହେଇଛେ, କିନ୍ତୁ ମୁଇଁ ଗୋଟେ ଦର୍ଶକଟେ। ସୁନ୍ଦର ଗୋଟେ ଗାଁ, କଳାର ମାଟି, ସମଲେଶ୍ୱରୀ ମାଟି। ଆମର ଗାଁରେ ଗୋଟେ ନାଟ ପାର୍ଟି ଥିଲା। ମୁଇଁ ସେ ନାଟ ପାର୍ଟିର କଳାକାରମାନଙ୍କୁ ଦେଖି ଦେଖି କରି ହିଁ କଳାକାର ହେଇଗଲି। ଏନ୍ତା ହଉଛି ଆପଣମାନଙ୍କର ଆଶୀର୍ବାଦ, ମୋର ବିଶ୍ୱାସ। ଆପଣ ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ और ସେୟାର ବି କରୁନ୍। ଆଉ ସରୋଜ ଭାଇ ଚାହୁଁଛନ୍ ଆଜ୍ଞା, ଏନ୍ତା କଥା ଅନେକ ଶୁଣମା ଆଜ୍ଞା, ଅନେକ ଶୁଣମା।